ଦେଖନ୍ତୁ କେମିତି କୁହୁଡ଼ି। ଏଇଟା ମାନେ 8:30 ଟାଇମ୍ ହେଉଛି, ଏତେ କୁହୁଡ଼ି ପଡ଼ିଛି ଯେ ମାନେ କିଛି ବି ଦେଖାଯାଉନାହିଁ। ଦେଖନ୍ତୁ, ବହୁତ ଜୋର ଶୀତ ବି ହେଉଛି, ସେଥିପାଇଁ ଏମିତି କୁହୁଡ଼ି ପଡ଼ୁଛି ଆଉ ହାଲକା ହାଲକା ପବନ ବହୁଛି। ଆଉ ଏତେ ଶୀତ ହେଉଛି।
One, two, three, come on!
ଗୁପଚୁପ୍ର ମଜା ସନ୍ଧ୍ୟା ଟାଇମ୍ରେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଯିଏ ବି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଟା ହେଉଛି ସକାଳର ଟାଇମ୍, ଦେଖନ୍ତୁ। ଆଉ ବହୁତ ଶୀତ ହେଉଛି ଆଉ ବିଲକୁଲ ଖରା ହେଉନାହିଁ, ମାନେ ଏତେ ଶୀତ ହେଉଛି ଆଉ କୁହୁଡ଼ି ପୁରା ପୁରା ଢାଙ୍କିକି ରଖିଛି, ପବନ ବହୁଛି। ତାପରେ ମୁଁ ଛୁଆମାନଙ୍କୁ ଖୁଆଇ ସାରିଲିଣି। ଉପରେ ବସିକି ଖାଇଲେ, ତଳେ ବହୁତ ଶୀତ ହେଉଛି ନା, ସେଥିପାଇଁ ମୁଁ ତଳେ ବସେଇକି ଖୁଆଇଲି ନାହିଁ, ଉପରେ ହିଁ ବେଡ଼୍ ଉପରେ ବସିକି ଖୁଆଇଲି। ଆଉ ବହୁତ ଅସନା କରିଦେଲେ ଛୁଆମାନେ। ତାପରେ ମୁଁ ବେଡ଼ସିଟ୍ ଦେଖନ୍ତୁ ସଫା କରୁଛି। ଆଜି ମୁଁ ବେଡ଼ସିଟ୍ ଚେଞ୍ଜ କରିବି ନାହିଁ, କାଲିକି ଚେଞ୍ଜ କରିବି। ଆଉ ଆଜି ଦିନଟା ଥାଉ, କାଲିକି ସଫା କରିଦେବି ବୋଲି ଭାବୁଛି। ତାପରେ ବଡ଼ ଝିଅ ସେ ତଳେ ଖେଳିବ ନାହିଁ, ସେ ଉପରେ ହିଁ ଖେଳିବ। ତାକୁ କହୁଛି ଓହ୍ଲେଇ ପଡ଼, ସେ ଜମାରୁ ଓହ୍ଲଉ ନାହିଁ। ଆଉ ଯେବେ ବି ମୁଁ ବେଡ଼ସିଟ୍ ଚେଞ୍ଜ କରେ କି ଏମିତି ବେଡ଼୍ ସଜାଡ଼ିବି, ସିଏ ଜମା ଓହ୍ଲେଇବନି, ଉପରେ ହିଁ ଖେଳିବ। ଆଉ ତାକୁ ଉପରେ ହିଁ ବେଶୀ ଭଲ ଲାଗେ। ଆଉ ଯେଉଁଠି ହେଲେ ବି ଚେୟାର ବି ଲଗେଇ ଦେଇକି ଟେବୁଲରେ ଚଢ଼ିଯିବ। ଆଉ ମାନେ କିଚେନରେ ବି ସେମିତି ଚେୟାର ଲଗେଇକି ଚଢ଼ି ଯାଉଛି ସ୍ଲାବ୍ ଉପରେ। ତା ଉପରେ ଉପରେ ହିଁ ତାକୁ ବେଶୀ ଭଲ ଲାଗେ। ତାପରେ ଦେଖନ୍ତୁ, ଆଉ ବହୁତ ଶୀତ ହେଉଛି। ଏଇଟା ଗୋଟେ କମ୍ବଳ ଆଣିଥିଲି, ଯେଉଁ ମୋର ମାନେ ଆଗରେ ଯେଉଁ ଗୋଟେ ବ୍ଲଗ୍ ମୁଁ ପକେଇଥିଲି, ଆପଣମାନେ ଦେଖିଥିବେ, ଏଇ କମ୍ବଳଟା ମୁଁ ନେଇକି ଆସିଥିଲି। ତାପରେ ଆଉ ଏଇଟା ଦେଖନ୍ତୁ, ସ୍ଲିପିଂ ବ୍ୟାଗ୍ ଏଇ ଝିଅ ପାଇଁ ହିଁ ଆସିଛି ଆଉ ତା ବାବା ପାଇଁ। ତା ବାବାଙ୍କର ଗୋଟେ ଅଛି, କିନ୍ତୁ ସେ କିଛି ଦିନ ଛୁଟିରେ ଥିଲେ ତ ଆଉ ବାପ ଝିଅ ହେଇକି ଶୋଉଥିଲେ। ତାପରେ ଝିଅ ଆଉ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଉନାହିଁ, ଶୋଇଲାନି। ତ ତା ବାବା ଏଇଟା ସାଙ୍ଗେ ସାଙ୍ଗେ ଯାଇକି ଝିଅ ପାଇଁ ନେଇକି ଆସିଲେ। କିନ୍ତୁ ଭଲ, ମାନେ ଏଇଟା କେତେ 1600 କହୁଥିଲା, କିନ୍ତୁ 1200ରେ ଦେଇଦେଲା। ଭଲ ଅଛି ଆଉ ବହୁତ ଗରମ ଲାଗେ, ଶୋଇବା ପାଇଁ ବହୁତ ମଜା ଲାଗୁଛି। ଆଉ ଝିଅ ତ ଏଥିରେ ହିଁ ତାର ଶୋଉଛି। ଆଉ ଆମର ମା ଝିଅ କମ୍ବଳରେ ଶୋଉ। ଆଉ ଗୋଟେ ଛୋଟ ମାନେ କମ୍ବଳ, ପତଳା କମ୍ବଳଟା ଅଛି। ଆଉ ଦେଖନ୍ତୁ, ତାପରେ ମୁଁ ଯେମିତି ଫୋଲ୍ଡ କରିକି ରଖୁଛି କପଡ଼ା ଗୁଡ଼ା, ବେଡ଼ସିଟ୍, ମୋ ଝିଅ କେମିତି ଦେଖନ୍ତୁ ସେ ସଜାଡ଼ି ଦେଉଛି, ମାନେ ରଖିଦେଉଛି ସଜେଇକି। ଆଉ ପ୍ରଥମ ଥର ଏମିତି ସେ କରୁଛି, କେବେ କରିନଥିଲା ଏମିତି କାମ ମୋ ସହିତ। ଯାହା ହେଲେ ବି ଝିଅମାନେ ତ ସାହାଯ୍ୟ କରନ୍ତି ନା ମାଆମାନଙ୍କୁ, ଯେତେ ହେଲେ ବି। ତାପରେ ଦେଖନ୍ତୁ, ସେ ଖେଳୁଛି। ଆଉ ମୁଁ କହୁଛି, ମାମା, ଇଏ ଏଇଥିରେ ଡୋଲ୍ ସହିତ ଖେଳ। ସେ ଜମା ଶୁଣିବନି, ତା ଧୁମରେ, ତା ନିଜ ଧୁମରେ ହିଁ ସେ ରୁହେ। ଏଇଟା ଆମର ଆଜିକାର ଖାଇବା ଦେଖନ୍ତୁ, ଭାତ, ଡାଲି ଆଉ ଚିଲି କୋବି କରିଥିଲି, ବାଇଗଣ ଛାଣିଥିଲି। ଏତିକି ଆଜିର ଖାଇବା। ତାପରେ ଏଇଟା ସନ୍ଧ୍ୟା।
ଏଇଟା ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମୁଁ ଗୁପ୍ ଚୁପ୍ ଛାଣୁଛି। ଏମିତି ରେଡ଼ିମେଡ଼୍ ବାଲା ନେଇକି ଆସିଥିଲେ 2 ପ୍ୟାକେଟ୍, କିନ୍ତୁ ଗୋଟେ ପ୍ୟାକେଟ୍ ଅଧା ବଞ୍ଚିଛି। ଆଉ ଆଗରୁ ମୁଁ କରିକି ଖାଇ ଦେଇଛୁ ଆମେ। ଆଗରୁ ବି ଏମିତି କରି ବନେଇଥିଲି ଘରେ। ତାପରେ ଆଜି ସଣ୍ଡେ ଥିଲା ଆଉ ଏଇଟା ସଣ୍ଡେ ଦିନର ଭିଡ଼ିଓ, ଟିକେ ଲେଟ୍ରେ ଯାଉଛି। ଏଠି ମାନେ ପୁରା ଇଣ୍ଟରନେଟ୍ ପୁରା ସ୍ଲୋ ଚାଲୁଛି, ଅପଲୋଡ଼ ହିଁ ହେଇପାରୁନାହିଁ। ତାପରେ ଟାଇମ୍ ବି ମୋତେ ମିଳୁନାହିଁ, ସେଥିପାଇଁ ଆଜି ଟାଇମ୍ ମିଳିଲା, ମୁଁ ଆଜି ଅପଲୋଡ଼ କରିଦେଉଛି ଭିଡ଼ିଓ। ଦେଖନ୍ତୁ, ମୁଁ ଛାଣିଦେଲି ସବୁତକ। ତାପରେ ଆଳୁ ବି ସିଝେଇକି ମୁଁ ରଖିଦେଇଛି। ତାପରେ ଛୁଆମାନଙ୍କ ପାଇଁ ଏଇଟା ପାମ୍ପଡ଼ ଛାଣି ଦେଇଛି ଦେଖନ୍ତୁ। ଆଉ ପାମ୍ପଡ଼ ସେମାନେ ଖାଇବେ, ଏମିତି ତ ଖାଇପାରିବେନି ପାନିପୁରୀ। ତାପରେ ଆଳୁ ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ସବୁ ମିଶେଇକି ମୁଁ ବନେଇଛି। ତାପରେ ଏଇ ପାଣିଟା ହେଉଛି, ମୁଁ ଏଇଟା ପାଣିଟା ମାନେ ଗୁପଚୁପ୍ ବାଲାଠୁ ନେଇକି ଆସିଛି। ମାନେ ଏପଟେ ନା ବହୁତ ଭଲ ବନାନ୍ତି ଯେଉଁ ଖଟା ପାଣିଟା, ସେଥିପାଇଁ ମୁଁ ନେଇକି ଆସିଥିଲି ଦିନେ ଆଉ ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ତ ଆଜି ସେଇଟା ବାହାର କରିଛି ମୁଁ, ଏଇନା ଖାଇବୁ। ତାପରେ ଝିଅ ଖାଇବି ବୋଲି ସିଏ ଧରୁଥିଲା, କିନ୍ତୁ ସେ ଖାଇଲାନି, ବାସ୍ ଧରିକି ରଖିଦେଲା। ଦେଖିକି ପାମ୍ପଡ଼ ଖାଇବ, ଦେଖିବା।
ମୋର ଆଜିକାର ବ୍ଲଗ୍ ଏତିକି ରହୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।